ବର୍ତ୍ତମାନ ଆଲୋଚନା ଆମେ କରିବା ଯେ ଖାଦ୍ୟ ନଳୀ, ଯେ ପୋଷଣ ଅଧ୍ୟାୟର ଇଏ ବର୍ତ୍ତମାନ ଖାଦ୍ୟ ନଳୀ। ତା ପୂର୍ବରୁ ଆମେ ପରିପାକ କ୍ରିୟା ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ଯେ ଖାଦ୍ୟ ନଳୀ। ଦେଖ, ଇଏ ହେଉଛି ଚିତ୍ର ତୁମେ ଦେଖୁଛ, ଇଏ ହେଲା ଖାଦ୍ୟ ନଳୀ। ଏ ଖାଦ୍ୟ ନଳୀଟା କେଉଁଠୁ? ଯେ ମୁଖ ଗହ୍ୱର ବା ପାଟିରୁ ଇଏ ଲମ୍ବି ଆସିଛି। ଏଇଟା କେଉଁଟା? ଏଇଟା କ'ଣ? ପାକସ୍ଥଳୀକୁ ଲମ୍ବିଛି, ନୁହେଁ କି? ତେଣୁ ଖାଦ୍ୟ ନଳୀ ଦେଇ ଖାଦ୍ୟ ଯେତେବେଳେ ଯାଏ, ଖାଦ୍ୟନଳୀର ସଂକୋଚନ ଏବଂ ପ୍ରସାରଣ, ସଂକୋଚନ କହିଲେ କମିଯିବା, ପ୍ରସାରଣ କହିଲେ ବଢ଼ିଯିବା। ତେଣୁ ଏ ଖାଦ୍ୟନଳୀର ସଂକୋଚନ ଏବଂ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳକୁ ଠେଲି ହେଇ ଚାଲେ। ବୁଝିପାରିଲ? ତେଣୁ ବେଳେବେଳେ ଯଦି ପାକସ୍ଥଳୀର କିଛି ଅସୁବିଧା ହୁଏ, ତାହେଲେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ସେ ପାକସ୍ଥଳୀରୁ କ'ଣ ହେବ? ଖାଦ୍ୟ ନଳୀ ଦେଇକିନା ସେ କ'ଣ ବାହାରକୁ ବାହାରି ଆସେ, ଯାହାକୁ ଆମେ କହୁଛେ ବାନ୍ତି ହେଲା। ଯଦି ପାକସ୍ଥଳୀ ଯଦି କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ଖାଦ୍ୟ ଖାଇଲେ ପାକସ୍ଥଳୀରେ ପହଞ୍ଚିଲା, କିନ୍ତୁ ପାକସ୍ଥଳୀରେ ସେ ନ ରହିନା ବାହାରିନା ବାହାରକୁ ପଳେଇ ଆସିବ, ଆମେ ବାନ୍ତି କରିଦେଉଛେ କି ନାହିଁ? ବାନ୍ତି ହେବାର କାରଣ କ'ଣ? ଯେ ପାକସ୍ଥଳୀରେ ଯଦି ଗ୍ୟାସ୍ ସୃଷ୍ଟି ହେଉଛି, ତାହେଲେ ସେ ଗ୍ୟାସ୍ ସହିତ ଖାଦ୍ୟ କ'ଣ ନା ବାହାରକୁ ବାହାରି ଆସେ। ବୁଝିଲା? ଇଏ ହେଲା ଆମର ଖାଦ୍ୟ ନଳୀ। ୟା କାମ ହେଲା କ'ଣ? କେବଳ ଖାଦ୍ୟ ସେଠାରେ ଯିବ। କେଉଁଠିକି ପହଞ୍ଚିବ? ପାକସ୍ଥଳୀରେ ପହଞ୍ଚିବ। ତାପରେ ଦେଖିବା ଆମେ ପାକସ୍ଥଳୀ। ଦେଖ, ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ଇଏ ହେଲା ଗୋଟେ ପାକସ୍ଥଳୀର ଚିତ୍ର। ଦେଖ, ଆମ ଶରୀର ଭିତରେ ଇଏ ଅଛି। ଏଇଟା ହେଲା ଗ୍ରହଣୀ। ଦେଖ ଏଠି ହେଲା, ଇଏ ହେଲା ଗ୍ରହଣୀ। ଏଇ ଖାଦ୍ୟ ନଳୀ ଏଇଟା ଯେଉଁ ଦେଖୁଛ ଚିତ୍ର, ଏଇ ଚିତ୍ର ଉପରେ ହେଲା ଖାଦ୍ୟ ନଳୀ, ଏଇଟା ହେଲା ଆମର ପାକସ୍ଥଳୀ, ଏଠି ହେଲା ଗ୍ରହଣୀ। ତେଣୁ ଖାଦ୍ୟ ଯେତେବେଳେ ଆସେ, ସେତେବେଳେ ପାକସ୍ଥଳୀରେ କିଛି ସମୟ ସେ ରହେ। ହେଲା, ପାକସ୍ଥଳୀର ଶେଷ ଅଂଶ ଯେଉଁଟା, ସିଏ ହେଲା ଆମର ଗ୍ରହଣୀ। ହେଲା, ଏଇଟା କେମିତି ଦେଖାଯାଉଛି? ଗୋଟେ ମୁଣି ଭଳିଆ ଦେଖାଯାଉଛି ନା ନାହିଁ କି ନାହିଁ? ତେଣୁ ଏଇ ଯେଉଁ ପରିପାକ ତନ୍ତ୍ରର ବା ପରିପାକ ଯେତିକି ଅଂଶ ଅଛି, ଆମର ଯେଉଁ ନଳୀଟା ଏମୁଣ୍ଡ ସେମୁଣ୍ଡ ଯେଉଁ ଲମ୍ବିଛି, ଇଏ ହେଉଛି ସବୁଠୁ ଓସାରିଆ ଅଂଶ ଇଏ। ଏବଂ ଏଇ ଓସାରିଆ ଅଂଶକୁ ଆମେ କହିବା ପାକସ୍ଥଳୀ। ଦେଖ, ବେଲୁନ ଭଳିଆ ଫୁଲି ଯାଇଛି। ଇଏ ହେଲା ପାକସ୍ଥଳୀ। ହେଲା, ପାକସ୍ଥଳୀର ଭିତର ଆବରଣରେ କ'ଣ ଅଛି ନା ବିଭିନ୍ନ ଗ୍ରନ୍ଥି ଅଛି। ଗ୍ରନ୍ଥି ଛୋଟ ଛୋଟ ନଳୀ ସବୁ ଲାଗିଛି, ଯେଉଁଟାରେ ଆମର ପାଚକ ରସ, ଲବଣାମ୍ଳ, ଲାଳ ଏଗୁଡ଼ିକ ସବୁ ନିର୍ଗତ ହେଇଥାଏ। କୋଉଠି? ଏ ପାକସ୍ଥଳୀ ଭିତରକୁ। ହେଲା, ଏଇ ଲବଣାମ୍ଳ ଯେତେବେଳେ ଆସିନା ଏ ଖାଦ୍ୟରେ ଏଠି ମିଶିବ, ସେତେବେଳେ ସେ ଖାଦ୍ୟରେ ଯେଉଁ ବ୍ୟାକ୍ଟେରିଆ ଅଛି ତାକୁ ସେ ମାରିଦେବ। ହେଲା, ଲବଣାମ୍ଳ ଇଏ ହେଲା ଏସିଡ଼ଟା, ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ଼ଟା। ହେଲା, ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଯେଉଁ ପାଚକ ରସ ଆଇଲା, ଏ ଖାଦ୍ୟଟା କ'ଣ ହେବ ନା ସେଟା ହଜମ କରିବାରେ ସେ ସାହାଯ୍ୟ କରିବ। ତାହେଲେ ପାଚକ ରସ କ'ଣ ହେଉଛି ଯେ ଖାଦ୍ୟରେ ଯେଉଁ ପୁଷ୍ଟିସାର ଅଛି, ସେଇ ଖାଦ୍ୟକୁ ସେ ସରଳୀକୃତ କରେ। ଡାଲି ଜାତୀୟ ଖାଦ୍ୟ ଯେଉଁଟା ସରଳୀକୃତ ଏଇଠି ହୁଏ। ପାଟିରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ସରଳୀକୃତ ହୋଇଥାଏ ଲାଳ ସହିତ ମିଶିକିନା। ଏଠିକି ଯେତେବେଳେ ପାକସ୍ଥଳୀକୁ ଆସେ, ସେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟର ସରଳୀକରଣ ଏଠି ହେଇଥାଏ। ବୁଝିଲା? ପାକସ୍ଥଳୀର ପରବର୍ତ୍ତୀ ଅଂଶ ହେଲା ଆମର ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହ ମିଶେ। ଏଇଠି ମିଶିବ, ଏଠି ମିଶିବ ନାହିଁ। ପିତ୍ତରସ ଆସିନା କୋଉଠି? ଏଇ ଗ୍ରହଣୀରେ ଖାଦ୍ୟ ସହିତ ମିଶିଯିବ। ଏବଂ ଏଇ ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୁଏ। କେଉଁଠୁ? ଯକୃତରେ ସେ ତିଆରି ହୁଏ। ଲିଭର ଯେଉଁଟା ଆମର କୁହାହେଉଛି, ସେ ଲିଭରରେ ସେଟା ତିଆରି ହୁଏ ଏବଂ ଯାଇକିନା ସେ କ'ଣ ହୁଏ ନା ପିତ୍ତକୋଷରେ ସଞ୍ଚିତ ହେଇନା ରହେ। ଏବଂ ଯେତେବେଳେ ସେଇ ପିତ୍ତ ଯାଇନା ଖାଦ୍ୟରେ ମିଶେ, ସେ କ'ଣ କରେ? ଚର୍ବି ଜାତୀୟ ଖାଦ୍ୟକୁ ସେ ହଜମ କରେ। ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସେ ସାହାଯ୍ୟ କରେ। ବୁଝିଲା? ପାଟିରେ ଥିବା ଲାଳ ଶ୍ୱେତସାର ଜାତୀୟକୁ ଖାଦ୍ୟକୁ ସରଳ କରେ। ପାକସ୍ଥଳୀରେ କିଏ? ଲବଣାମ୍ଳ। ହେଲା, କ'ଣ କରେ ସେ? ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରେ ବା ସରଳୀକୃତ କରେ। ଏବଂ ଗ୍ରହଣୀରେ ଏଇନା ମିଶେ କିଏ? ପିତ୍ତରସ। ହେଲା, ପିତ୍ତ କୋଷରେ ଯେଉଁଟା ଜମା ହେଇନା ଅଛି, କୋଉଠି ସେ ତିଆରି ହୁଏ? ଲିଭରରେ ସେ ତିଆରି ହୁଏ। ଏବଂ ତିଆରି ହେଇକିନା ସେ ଆସିନା ଏଠି ଖାଦ୍ୟରେ ମିଶିବ ଏବଂ ସେ କ'ଣ କରିବ ନା ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିବାରେ ସେ ସାହାଯ୍ୟ କରିବ। ବୁଝିପାରିଲ? ଦେଖ, ଏଠି ତୁମର ଅଛି, ତୁମେ ଜାଣିଛ କି ଖାଦ୍ୟରେ କୌଣସି ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତାର ବିଷକ୍ରିୟା ହ୍ରାସ କରିବା କାର୍ଯ୍ୟ ଯକୃତ କରିଥାଏ। ତେଣୁ ଯକୃତର କାମ ହେଲା କ'ଣ? ଯଦି ଖାଦ୍ୟରେ କୌଣସି ବିଷାକ୍ତ ଜିନିଷ ଅଛି, ତାକୁ ସେ କମ୍ କରିଦେବ। ଦେଖ କେମିତି ଆମର ଶରୀର ଭିତରେ ଆଭ୍ୟନ୍ତରୀଣ ଅଙ୍ଗ ସବୁ ଅଛି ଏବଂ ସେମାନଙ୍କର କାର୍ଯ୍ୟକୁ ସବୁ ଦେଖ ଯେ କେତେ ସୁନ୍ଦର ସୁନ୍ଦର କେମିତି ସବୁ ସେଟିଂ କରାଯାଇଛି। ତୁମେ ଭାବୁଥିବ ଆମ ଖାଦ୍ୟରେ ବିଷ ଆସିବ କେଉଁଠୁ? ଆମେ ଯେଉଁ ଖାଦ୍ୟ ଖାଉଛୁ, ଯଦି ବିଷ ଅଂଶ ଅଛି, ଆମେ କହିବା ଖାଦ୍ୟ ତ ଆମେ ଖାଇଲେ ବିଷ କେଉଁଠୁ ଆସିବ ଏଠି? ତୁମେ ଦେଖିଥିବ, ଯେ ମନେକର କୋବି କରାଯାଇଛି, କୋବି କିଆରେ ଯେ ପୋକ ନ ଲାଗିବା ପାଇଁ ସେଠି କ'ଣ କରାଯାଉଛି? ପୋକମରା ଔଷଧ ଦିଆହେଉଛି ନା ନାହିଁ? ପୋକମରା ଔଷଧ ଯେଉଁ ମରାଗଲା, ଔଷଧ ପକାଇବାର ଅତି କମ୍ ଦିନ ପରେ ଯଦି ଚାଷୀ ସେଇ ତାକୁ ନେଇ ଆମର ବଜାରରେ ବିକ୍ରି କରିଦେଲା, 14 ଦିନ ପର୍ଯ୍ୟନ୍ତ ତାକୁ ତୋଳିବା କଥା ନୁହେଁ ଔଷଧ ମାରିବାର। କିନ୍ତୁ ସେ ପଇସା ଲୋଭରେ କ'ଣ କରୁଛି? ନେଇକିନା ବିକି ଦେଉଛି ଏବଂ ସେଠାରେ ତାର ଔଷଧର ପ୍ରଭାବ କମି ନାହିଁ। ଆମେ ତାକୁ ଆଣିନା ରୋଷେଇ କରିନା ଖାଇଲେ, ତା ଅର୍ଥ ସେଇଠି ଯେଉଁ ବିଷଟା ଥିଲା, ସେ ବିଷଟା କୁଆଡ଼େ ଗଲା?
ପେଟକୁ ଗଲା।
ପେଟକୁ ଗଲା।
ହଁ ତ।
ବୁଝିପାରିଲ ନାହିଁ? ତେଣୁ ପେଟକୁ ଯାଇଥାଏ। ତେଣୁ ଏଇ ଯେଉଁ ଯକୃତ କ'ଣ କରେ? ସେଇ ବିଷ ଜିନିଷକୁ ସେ କ'ଣ କରେ ନା କାଟିଦିଏ, ତା ବିଷାକ୍ତ ପଦାର୍ଥ ବା ତାର ବିଷକ୍ରିୟାକୁ ହ୍ରାସ କରିଥାଏ। ତାହେଲେ ଯେଉଁ ପାକସ୍ଥଳୀ ଆମେ ଦେଖିଲେ, ଏଇ ପାକସ୍ଥଳୀ ଭିତରେ କ'ଣ ହୁଏ ଜାଣିଛ? ଇଏ କ'ଣ ଖାଲି ମୁଣିଟେ? ତା ଭିତରେ କିଛି ହୁଏନି? ହେଉଥିବ କିଛି।
ହଁ।
କ'ଣ ହୁଏ, କେମିତି ଦେଖିବା? ଦେଖିପାରିବା ଆମେ? ଦେଖିପାରିବା ନାହିଁ। ଦେଖ, ଏଇ ଗୋଟେ କଥା, 1822 ମସିହାର କଥା। କେତେ? 1822 ମସିହା। ଆଲେକ୍ସିସ୍ ସେଣ୍ଟ ମାର୍ଟିକ୍ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଥିଲା।
ଛାତିରେ ଗୁଳି।
ତାଙ୍କ ଛାତିରେ ଗୁଳି ବାଜିଥିଲା। ଗୁଳିଟି ତାଙ୍କ ଛାତି ଭିତର ଦେଇ ପାକସ୍ଥଳୀକୁ କଣା କରିଦେଇଥିଲା।
ପାକସ୍ଥଳୀ।
ଛାତି ଭିତର ଦେଇନା ପାକସ୍ଥଳୀ ଦେଇନା ସେ ପଳେଇଥିଲା ଗୁଳି। ତାକୁ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଆର୍ମି ଡାକ୍ତର ୱିଲିୟମ ବ୍ୟୁମଣ୍ଟଙ୍କ ପାଖକୁ ନିଆଗଲା। ଗୋଟେ ଆର୍ମି ଡାକ୍ତର, ତାଙ୍କ ପାଖକୁ ନିଆଗଲା ଚିକିତ୍ସା କରିବା ପାଇଁ। ଡାକ୍ତର ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ କରି ନପାରି ବ୍ୟାଣ୍ଡେଜ୍ କରିଦେଲେ।
ପେଟ ଭିତରେ ରହିଲା।
ହଁ, ତେଣୁ ସେ କ'ଣ କଲେ? ଚିକିତ୍ସା କଲେ, ବଞ୍ଚିଗଲା ସେ, କିନ୍ତୁ ପାକସ୍ଥଳୀରେ ଯେଉଁ କଣାଟା ହେଇଗଲା, ସେ କଣାଟା ଆଉ ବନ୍ଦ କରିପାରିଲେନି। ତେଣୁ ସେ କ'ଣ କଲେ ନା ବ୍ୟାଣ୍ଡେଜ୍ କରିଦେଲେ। ହେଲା, ସେତେବେଳେ ଡାକ୍ତର ବ୍ୟୁମୋଟଙ୍କୁ ଗୋଟେ ସୁଯୋଗ ମିଳିଥିଲା। ହେଲା, କ'ଣ ସୁଯୋଗ ମିଳିଲା? ଯେ ପାକସ୍ଥଳୀରେ ହେଇଥିବା କଣାପଟି ପାକସ୍ଥଳୀର ଭିତରେ କ'ଣ କାମ ହେଉଛି ଦେଖିବା।
ଦେଖିଥିଲେ।
ସେ ଦେଖିଥିଲେ। ହେଲା, ସେ ଦେଖିଲେ ଯେ ପାକସ୍ଥଳୀ ଭିତରେ ଖାଦ୍ୟ ସବୁ ଗୁଣ୍ଡ ହେଉଛି, ଯେମିତି ଗ୍ରାଇଣ୍ଡର ଭିତରେ କେମିତି ଗ୍ରାଇଣ୍ଡିଙ୍ଗ ହୁଏ କି ସବୁ। ଆମେ ମନେକର କିଛି ଜିନିଷ ଦେଇଦେଲେ, ମସଲା ପକାଇଦେଲେ ବା କିଛି ମନେକର ଅଟା, ଏଇ ଯେଉଁ ଗହମ ପକାଇଦେଲେ, ଯାହା ବି ଚାଉଳ ପକାଇଦେଲେ, ତାକୁ ଆମେ କ'ଣ କରୁ? ଯେତେବେଳେ ଚଲେଇଦେବା, ସେ କ'ଣ ଭିତରେ ଘୋରି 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 କ'ଣ ହେଉଛି? ପୁରା ଗୁଣ୍ଡ ହେଇଯାଉଛି।
ଚୁନା।
ହେଲା, ତେଣୁ ସେ ଦେଖିଲେ ଯେ ପାକସ୍ଥଳୀରେ ଖାଦ୍ୟ ସବୁ ଗୁଣ୍ଡ ହେଉଛି ଏବଂ ଭିତର ଆବରଣରୁ ରସ ନିର୍ଗତ ହେଇନା ଖାଦ୍ୟରେ ଝରୁଛି ଏବଂ ଖାଦ୍ୟ ହଜମ ହେଉଛି।
ଓହୋ, ସେଇଟା ଦେଖିଦେଇଥିଲେ।
ବୁଝିପାରିଲ? ଆଗରୁ ମଧ୍ୟ ସେ ଦେଖିଥିଲେ ଯେ ପାକସ୍ଥଳୀରେ ଖାଦ୍ୟ ହଜମ ହେଲା ପରେ ଯାଇକିନା ସେ କ୍ଷୁଦ୍ରାନ୍ତକୁ ଯିବ, ତା ଆଗରୁ ଯାଉନାହିଁ। ତେଣୁ ସେଠି ଗ୍ରାଇଣ୍ଡିଙ୍ଗ ହେଉଛି, ସେଠୁ ରସ ଝରୁଛି, ତାକୁ ସରଳୀକୃତ କରୁଛି, କଲା ପରେ ଯାଇକିନା ସେ ଖାଦ୍ୟ ସେ ପାକସ୍ଥଳୀରୁ ଯିବ, ନଚେତ ସେ ପାକସ୍ଥଳୀରୁ ଯିବ ନାହିଁ।
ନାହିଁ।
ବୁଝିପାରିଲ? ତାପରେ ଆମେ ଦେଖିବା ଯେ କ୍ଷୁଦ୍ରାନ୍ତ୍ର। ଦେଖ, ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ଇଏ ହେଉଛି ଗୋଟେ କ୍ଷୁଦ୍ରାନ୍ତର ଚିତ୍ର। ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ ଇଏ, ସବୁଠୁ ଲମ୍ବା। ଯେମିତି ଲମ୍ବାଇ ଦେଲେ ସବୁଠୁ ଲମ୍ବା ହେଇଯିବ। ଦେଖ କେମିତି ସବୁ ଜାକିନା ସବୁ ଅଛି, କୁଞ୍ଚ କୁଞ୍ଚ ହେଇନା ଅଛି, ଗୁଡ଼େଇ ଗୁଡ଼ା ହେଇନା ଅଛି। ଏବଂ ୟାର ଲମ୍ବା କେତେ ଜାଣିଛ?
କେତେ?
7.5 ମିଟର।
7.5 ମିଟର।
1 ମିଟର ଆମର କେତେ? ଏତିକି ହେବ ଆମର 1 ମିଟର।
କେଡ଼େ 1200?
ହଁ, 7 ମିଟର ଅଧେ, 7.5 ମିଟର ହେଲା। ଏବଂ କ୍ଷୁଦ୍ରାନ୍ତର ଉପର ଅଂଶକୁ କୁହାହେଲା ଗ୍ରହଣୀ।
ଗ୍ରହଣୀ।
ଗ୍ରହଣୀରୁ ଷ୍ଟାର୍ଟ ହେଲା କ୍ଷୁଦ୍ରାନ୍ତ। ହେଲା, ଗ୍ରହଣୀରେ କ'ଣ ବିଷୟ ମୁଁ କହିଥିଲି?
ଗ୍ରହଣୀରେ।
ପିତ୍ତରସ। କି ନାହିଁ? ସେଇଭଳି ପାକସ୍ଥଳୀର ତଳେ ଥିବା ଯେଉଁ ଘିଅ ରଙ୍ଗର ଗ୍ରନ୍ଥି, ତାକୁ କୁହାଯାଏ ଅଗ୍ନାଶୟ ବା ପାନକ୍ରିଆଜ। ମୁଁ ଯେଉଁ କହୁଥିଲି ଘିଅ ରଙ୍ଗର, ବୁଝିଲା ନାହିଁ? ସେ ହେଲା କ'ଣ? ପାନକ୍ରିଆଜ ବା ଅଗ୍ନାଶୟ। ତାହେଲେ ଅଗ୍ନାଶୟରୁ ରସ ନିର୍ଗତ ହୋଇ, ଏଇଟା ଅଗ୍ନାଶୟ ଦେଖ, ଏଇଟା ହେଲା ଆମର ଅଗ୍ନାଶୟ, ଏଇ ଉପରଟା। ହେଲା।
ଏଇ ଟିକେ।
ହଁ, ତେଣୁ ଏଠୁ ରସ ନିର୍ଗତ ହେଇନା ସେ କୋଉଠି ମିଶିବ ନା ଏଇ କ୍ଷୁଦ୍ରାନ୍ତରେ ମିଶିବ।
କ୍ଷୁଦ୍ର।
ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଇ ସବୁଗୁଡ଼ିକୁ ଏଇ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। ହାଡ଼ୁ ସରଳୀକୃତ ହେଇ ହେଇ ଆଇଲା ପରେ ଆଉ ଯାହା ରହିଲା, ଏଠି ସେ ସରଳୀକୃତ ହେଇଯାଏ। ଏବଂ କ୍ଷୁଦ୍ରାନ୍ତର ଶେଷ ଭାଗକୁ ଆସିଲା ବେଳକୁ ଖାଦ୍ୟ ପ୍ରାୟ ହଜମ ହେଇସାରିଥାଏ। ଶ୍ୱେତସାର ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ଼୍ରେ ଏବଂ ଗ୍ଲିସେରଲରେ ଏବଂ ପୁଷ୍ଟିସାର ଆମିନୋ ଏସିଡ଼୍ରେ ପରିଣତ ହୋଇସାରିଥାଏ। ବୁଝିପାରିଲେ ନାହିଁ? ଯେତେବେଳେ କ୍ଷୁଦ୍ରାନ୍ତର ଶେଷ ଆଡ଼କୁ ଖାଦ୍ୟ ଆସିଯାଏ, ସେତେବେଳେ ଆମେ କେଉଁ ଭଳିଆ ଖାଦ୍ୟ ଖାଉଛେ? ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ, ଚର୍ବି ଜାତୀୟ ଖାଦ୍ୟ ଖାଉଛେ, ଏଗୁଡ଼ା ସବୁ ଖାଉଛେ ନା ନାହିଁ? ତେଣୁ ସେଗୁଡ଼ିକ ସବୁ ପରିବର୍ତ୍ତନ ହେଇଯାଇଥାଏ। କ'ଣ ହେଇଥାଏ ଯେ ଶ୍ୱେତସାର ଗ୍ଲୁକୋଜରେ ପରିଣତ ହେଇଥାଏ।
ଶ୍ୱେତସାର ଗ୍ଲୁକୋଜ।
ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହେଇଥାଏ, ଫ୍ୟାଟି ଏସିଡ୍।
ହେଲା, ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମିନୋ ଏସିଡ଼୍ରେ ପରିଣତ ହେଇ ସାରିଥାଏ।
ଆମିନୋ।
Amino acid.
ହଁ, ଆମିନୋ।
ତେଣୁ ହଜମ ହୋଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଯାଏ ଏବଂ କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ, ଯାହାକୁ ଭିଲି କୁହାଯାଏ।
ଭିଲି।
ଭିଲି, ତାକୁ ଭିଲି ବୋଲି କୁହାଯାଏ। ଏବଂ ଯେଉଁଟା କ'ଣ ଥାଏ, କେତେ ଗୁଡ଼ିଏ ନଳୀ ଥାଏ, କୈଶିକ ନଳୀ, ମାନେ ଅତି ଛୋଟ ଛୋଟ ନଳୀ ଥାଏ। ଏବଂ ସେଇ ଭିଲିରେ ଯେଉଁ କୈଶିକ ନଳୀ ଖାଦ୍ୟରୁ କ'ଣ କରେ ନା ଖାଦ୍ୟ ସାରକୁ ସେ ଶୋଷଣ କରିନିଏ ଏବଂ ଯେଉଁଟାକି ଶରୀର ଭିତରକୁ ନେଇଯାଏ। ହେଲା, ଏବଂ ପରେ ରକ୍ତ କୈଶିକ ନଳୀ, ଯେଉଁ ନଳୀ ଦ୍ୱାରା ରକ୍ତ ଯାଇଥାଏ, ତା ସାହାଯ୍ୟରେ ଶରୀରର ବିଭିନ୍ନ ଅଂଶକୁ ସେ ଖାଦ୍ୟର ସାର ସବୁ କ'ଣ ହୁଏ ନାହିଁ ଯାଇଥାଏ ଏବଂ ଯାହାକୁ କୁହାଯାଏ ଆତ୍ମୀକରଣ ବା ଆସିମିଲେସନ୍, ଆତ୍ମୀକରଣ ପ୍ରକ୍ରିୟା ବୋଲି ତାକୁ କୁହାଯାଏ। ଏବଂ ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷଣ ହୋଇପାରେ ନାହିଁ, ତା ହଜମ ନ ହେଇନା ରହିଯାଏ ଏବଂ ତାପରେ କ୍ଷୁଦ୍ରାନ୍ତରୁ କେଉଁଠି ଯିବ ନାଇଁ ବୃହଦନ୍ତ୍ରକୁ ସେ ଚାଲିଯାଏ। କ୍ଷୁଦ୍ରାନ୍ତର ଯାହା ହଜମ ହେଇପାରିଲାନି ତ କେଉଁଠି ଯିବ? ବୃହଦନ୍ତ୍ରକୁ ଯିବ। ତେଣୁ ଏଇ ବୃହଦନ୍ତ୍ର ବର୍ତ୍ତମାନ ଦେଖିବା ଯେ କ୍ଷୁଦ୍ରାନ୍ତର ଶେଷ ଅଂଶ ଇଏ ହେଲା ବୃହଦନ୍ତ୍ର। ତେଣୁ ବୃହଦନ୍ତ୍ରର ଶେଷ ଅଂଶକୁ କୁହାଯିବ ମଳଦ୍ୱାର। ବୁଝିପାରିଲ? ହଁ, ଏହାର କ୍ଷୁଦ୍ରାନ୍ତରୁ ଅଧିକ ଇଏ ହେଲା ଓସାରିଆ, କିନ୍ତୁ ଏହାର ଲମ୍ବା ହେଉଛି ଆଡ଼ୁ ଛୋଟ, କେତେ ନା 1.5 ମିଟର, 1.5 ମିଟର ୟାର ଓସାର, ଏ ଲମ୍ବା ପ୍ରାୟ। ଇଏ ହେଲା 7.5 ମିଟର, ଇଏ ହେଲା 1.5 ମିଟର।
ବହୁତ ଛୋଟ।
ତେଣୁ ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶରୁ ଜଳ, ଲବଣ ୟାକୁ ସେ ଶୋଷଣ କରିନିଏ ଏଇ ବୃହଦନ୍ତ୍ର ଏବଂ ଅବଶିଷ୍ଟ ଖଦଡ଼ା ଅଂଶକୁ ସେ କୋଉଠିକି ପଠାଇ ଦିଏ ନାଇଁ ମଳକୋଷ୍ଠ ଭିତରକୁ ପଠାଇ ଦିଏ ଏବଂ ଯେଉଁଠିକି ତାହା ଅର୍ଦ୍ଧ ତରଳ ଆକାରରେ ଥାଏ ଏବଂ ଯେଉଁଟାକି ମଳଦ୍ୱାର ବାଟେ ସେ କ'ଣ ହୁଏ ନା ବାହାରକୁ ନିଷ୍କାସିତ ହେଇଥାଏ। ବୁଝିହେଲା? ତାହେଲେ ତମେ ଏଠି ବର୍ତ୍ତମାନ ବୁଝିପାରିଲ ଯେ ଆମର ଖାଦ୍ୟ ନଳୀ ନାଇଁ କି, ଖାଦ୍ୟ ନଳୀରୁ ଆମ ଯାଇନା ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଲା, ପାକସ୍ଥଳୀ ଯାଇ କ୍ଷୁଦ୍ରାନ୍ତରେ ପହଞ୍ଚିଲା, କ୍ଷୁଦ୍ରାନ୍ତରୁ ଯାଇ ବୃହଦନ୍ତ୍ରକୁ ଗଲା ଏବଂ ବୃହଦନ୍ତ୍ରରୁ ସେ କେଉଁଠିକି ମଳକୋଷ୍ଠକୁ ଗଲା ଏବଂ ମଳକୋଷ୍ଠରୁ ମଳଦ୍ୱାର ଦେଇ ସେ କ'ଣ ହେଲା ଶରୀରର ଖଦଡ଼ା ଅଂଶ ବାହାରକୁ ବାହାରି ଗଲା।
ଖାଦ୍ୟ ନଳୀ। ଗଲା।
ବୁଝିହେଲା? ତାହେଲେ ପ୍ରାଣୀମାନଙ୍କର ପୋଷଣ ବୁଝିପାରିଲ?
ହଁ।
ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ ଯେ ତୃଣଭୋଜୀଙ୍କର ପୋଷଣ। ଠିକ୍ ଅଛି, ତାହେଲେ କ୍ଲାସ୍କୁ ଏଠି ରଖିବା।
ହଁ।
ବୁଝିଲା କି ବୁଝିଲା ନାହିଁ?
ହଁ।
ତମେ ତାକୁ ଭଲ ଭାବରେ ମନ ଦେଇ ପୁଣି ପଢ଼ିଦେବ। ହେଲା, ଓକେ।